My dear students, welcome to my tutorial. ଆଜି ଆମେ ପଢ଼ିବା ଦଶମ ପିଲାଙ୍କର ଭୂଗୋଳ ପ୍ରଥମ ଅଧ୍ୟାୟ ତୃତୀୟ ପାଠ, ଯିଏକି ମୃତ୍ତିକା ସମ୍ବଳ ଅଛି। ଫାଷ୍ଟ ହେଉଛି କ'ଣ? ମୃତ୍ତିକା ଓ ଏହାର ଗଠନ, ସଏଲ୍ ଆଣ୍ଡ it's formation. ପ୍ରାକୃତିକ ପରିବେଶରେ ମୃତ୍ତିକା ଏକ ମୁଖ୍ୟ ଅଜୈବିକ ସମ୍ବଳ। ପ୍ରାକୃତିକ ପରିବେଶରେ ମୃତ୍ତିକା ହେଉଛି ଗୋଟେ କ'ଣ ନା ଅଜୈବିକ ସମ୍ବଳ। ମୃତ୍ତିକାର ଅନ୍ୟ ନାମ ହେଉଛି ମାଟି। ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଯେଉଁ ପୃଥିବୀ ପୃଷ୍ଠ ଯେଉଁ ସ୍ତର ଥାଏ, ସେଇଟାକୁ ମୃତ୍ତିକା କୁହାଯାଏ। ପୃଥିବୀ ପୃଷ୍ଠରେ ଶିଳାସ୍ତର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଯୋଗୁଁ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୋଇଥାଏ। ପୃଥିବୀ ପୃଷ୍ଠରେ ଯେଉଁ ଶିଳାସ୍ତର ଅଛି, ଯାହାକି ଚୂର୍ଣ୍ଣୀଭବନ, ଚୂର୍ଣ୍ଣୀଭବନ ମାନେ କ'ଣ ବା ଚୁନା ଚୁନା ହେଇଯିବା, ସେଇ ପ୍ରକ୍ରିୟାରେ କ'ଣ ନା ଶିଳାରେଣୁ ପରିଣତ ହୋଇଥାଏ। ଏହି ଶିଳାରେଣୁରେ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ଉପରିଭାଗରେ ଜମି ରହି ପତଳା ଆସ୍ତରଣ ସୃଷ୍ଟି କରେ। ଏହାକୁ ଆମେ କ'ଣ କହିବା ନା ମୃତ୍ତିକା କହିବା। ତାହେଲେ ମୃତ୍ତିକା ବାଲି, ମାଟି ଓ କର୍ଦ୍ଦମା, ପଟୁମାଟି, ବାୟୁ, ଜଳୀୟାଂଶ ଏବଂ ଜୈବାଂଶ ଏକ ମିଶ୍ରଣ ଅଟେ, ଯାହାକି ଆମକୁ କ'ଣ ଲାଗେ ନା 2 ସେଣ୍ଟିମିଟର ମୃତ୍ତିକା ପ୍ରସ୍ତୁତ ହେବା ପାଇଁ ମିନିମମ୍ ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। କିନ୍ତୁ ବର୍ତ୍ତମାନ ମୃତ୍ତିକା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଏହାର ସୃଷ୍ଟି ବହୁତ କଷ୍ଟ। ମୃତ୍ତିକାର ଗଠନ ନିୟମ, ଲ ଅଫ୍ ଫର୍ମେସନ୍ ଅଫ୍ ମୃତ୍ତିକା। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ମୃତ୍ତିକା ଗଠନ ଗୋଟେ କ'ଣ ଧୀର ପ୍ରକ୍ରିୟା, ମାନେ ବହୁତ ଧୀର। ମୂଳ ଶିଳାର ପ୍ରକୃତି, ଜଳବାୟୁ, ସମୟ, ପ୍ରାଣୀ ଓ ଉଦ୍ଭିଦ ଆଦି କାରଣ ମୃତ୍ତିକା ଗଠନ ପାଇଁ ଦାୟୀ। ତାହେଲେ ଏସବୁ କିଏ କିଏ ଦାୟୀ ନା ଯିଏକି ମୂଳ ଶିଳାର ପ୍ରକୃତି, ଆଉ ଗୋଟେ ହେଉଛି ଜଳବାୟୁ, ଗୋଟେ ସମୟ, ଆଉ ଗୋଟେ ହେଉଛି ପ୍ରାଣୀ ଓ ଉଦ୍ଭିଦ ଆଦି କାରଣ ମୃତ୍ତିକା ଗଠନ ପାଇଁ ଦାୟୀ। ଏହି ମୃତ୍ତିକା ବାଲି, ମାଟି, ପଟୁମାଟି, ବାୟୁ, ଜୈବାଂଶ ମିଶ୍ରଣରେ ଗଠିତ ହୋଇଥାଏ। ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନ ନିୟାମକ ବା କାରକ ବୋଲି କୁହାଯାଏ। ତାହେଲେ ଯିଏ ମୃତ୍ତିକା ପ୍ରସ୍ତୁତ କରିବା ସାହାଯ୍ୟ କରେ, ତାକୁ ଆମେ ନିୟାମକ ବା ମୃତ୍ତିକା କାରକ ବୋଲି କହିବା, ଯିଏକି ପାର୍ଟ ଥିବ ମୃତ୍ତିକା ତିଆରିରେ। ଏଗୁଡ଼ିକ କିଏ କିଏ ନା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠ ସ୍ତର, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ସାଧାରଣତଃ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା କ'ଣ ନା ଗୋଟେ ପ୍ରାକୃତିକ ଏବଂ କ'ଣ ରାସାୟନିକ। ପ୍ରାକୃତିକ ବିଶେଷତ୍ୱ ମୁଖ୍ୟତଃ କ'ଣ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭର କରିଥାଏ। ତାହେଲେ ପ୍ରାକୃତିକ ବିଶେଷତ୍ୱ କ'ଣ ନା ଏଇଟା କ'ଣ ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭର କରିଥାଏ। ରାସାୟନିକ ବିଶେଷତ୍ୱ ହେଲା କ'ଣ ନା ମୃତ୍ତିକାରେ ଥିବା ଅମ୍ଳ ଅଂଶ, ଲବଣତା ଇତ୍ୟାଦି, ଏସବୁ କ'ଣ ନା ଅମ୍ଳ ତାର। ମୃତ୍ତିକାର ଭିନ୍ନତା ସୃଷ୍ଟି କରୁଥିବା କାରକ ଗୁଡ଼ିକ ହେଲେ ପ୍ରାଥମିକ ଶିଳା, ଉଚ୍ଚାବଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଓ ଅନାବାଦୀ ଭୂମି। ତାହେଲେ ଏସବୁ ହେଉଛି କ'ଣ ମୃତ୍ତିକାର ଭିନ୍ନତା ସୃଷ୍ଟି କରୁଛନ୍ତି। ତାହେଲେ ମୃତ୍ତିକାର ପାର୍ଶ୍ୱଚ୍ଛେଦରୁ ଜଣାପଡ଼େ ଯେ ବା ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳାସ୍ତର, ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ ଓ ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଓ ଉଦ୍ଭିଦଯୁକ୍ତ ମୃତ୍ତିକା ସ୍ତର ରହିଛି। ତାହେଲେ ଏଇସବୁ ମୃତ୍ତିକା ଆମର ଅଛି ଦେଖାଯାଏ। ତା ମୃତ୍ତିକାର ପ୍ରକାରଭେଦ ହେଉଛି କ'ଣ ନା ଟାଇପ୍ ଅଫ୍ ସଏଲ୍। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ କ'ଣ ନା ଗୋଟେ ଅପସୃତ ମୃତ୍ତିକା, ଆଉ ଗୋଟେ ହେଉଛି ଅବଶିଷ୍ଟ ମୃତ୍ତିକା। ଅପସୃତ ମୃତ୍ତିକା ମାନେ କ'ଣ? ସେ ଟ୍ରାନ୍ସଫର ମାନେ କ'ଣ ଏ ସ୍ଥାନରୁ ସେ ସ୍ଥାନ କ'ଣ ଟ୍ରାନ୍ସଫର ହେଇପାରୁଥିବ। ଅବଶିଷ୍ଟ ମୃତ୍ତିକା ମାନେ ରେସିଡୁଆଲ ସଏଲ୍, ମାନେ ଯେଉଁଟା ରହିଥିବ ସେ ଗୋଟେ ଠିକ୍। ବର୍ତ୍ତମାନ ନେକ୍ସଟ ଆମେ ଯିବା। ବର୍ତ୍ତମାନ କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣ ଅନୁସାରେ ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ପଟୁମାଟି, ବାଲିଆ ମାଟି, ଦୋରସା ମାଟି ଏବଂ ମଟଳା ମାଟି। ତାହେଲେ ଏହି ସବୁ ଅନୁସାରେ କ'ଣ ନା ମୃତ୍ତିକାକୁ ଗଠନ କରାଯାଇଛି। ଫାଷ୍ଟ ଆମେ ଦେଖିବା ଭାରତୀୟ କୃଷି ଗବେଷଣା ପରିଷଦ ମାନେ ICARଙ୍କ ମତ ଅନୁସାରେ ମୃତ୍ତିକାର ଶ୍ରେଣୀକରଣ ଅନୁଯାୟୀ ମୃତ୍ତିକାକୁ ମୁଖ୍ୟତଃ କେତେ ନା 9 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ମୁଖ୍ୟତଃ 9 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ମୃତ୍ତିକା ଗୁଡ଼ିକ ହେଲା କିଏ କିଏ ନା ଗୋଟେ ପଟୁ ମାଟି, ଗୋଟେ ଲୋହିତ ମୃତ୍ତିକା, ଗୋଟେ ହେଉଛି କୃଷ୍ଣ ମୃତ୍ତିକା, ଗୋଟେ ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ତାହେଲେ ବର୍ତ୍ତମାନ ଫାଷ୍ଟ ଆମେ କ'ଣ ପଢ଼ିବା ନା ପଟୁ ମୃତ୍ତିକା। ପଟୁ ମୃତ୍ତିକା କ'ଣ ନା ପଟୁ ମୃତ୍ତିକାରେ ମୁଖ୍ୟ ଶିଳାର ଖଣିଜ ଅଂଶ ଓ ଜୈବାଂଶ ପ୍ରଚୁର ପରିମାଣରେ ରହିଥାଏ। ମୁଖ୍ୟ ଶିଳା ମାନେ କ'ଣ? ଯେଉଁ ଶିଳାରେ ସେ ଗଠିତ। ପଟୁ ମୃତ୍ତିକା କ'ଣ ରହିଥାଏ ନା ଖଣିଜ ଅଂଶ। ଖଣିଜ ଅଂଶ ମାନେ କ'ଣ? ଖଣିରେ ଯେଉଁ ସବୁ ଦ୍ରବ୍ୟ ମିଳେ, ଯିଏକି ସେ ସବୁ ତାର କିଛି କିଛି ଅଂଶ ରହିଥାଏ। ଜୈବାଂଶ ମାନେ କ'ଣ? ଯେଉଁ ପ୍ରାଣୀ, ଯେ ଗୋଟେ ଉଦ୍ଭିଦ ସବୁ ମରିଗଲା, ପଚି ସଢ଼ିଗଲା ପରେ ସେଇଟା ହେଉଛି କ'ଣ ନା ଜୈବାଂଶ। ତାଙ୍କର ମରିଗଲା ପରେ ଯାହା ରହେ ସେଇଟା ହେଉଛି ଜୈବାଂଶ, ସେଇଟା ମଧ୍ୟ ସେ ପଟୁ ମୃତ୍ତିକା ରହିଥାଏ। ଏହି ମୃତ୍ତିକାର ଖୁବ୍ ଉର୍ବର ଏବଂ ଏହା କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗ୍ୟ। ତାହେଲେ ଏଇ ଯେଉଁ କୃଷି କାର୍ଯ୍ୟ ପାଇଁ କିଏ ଉପଯୋଗ୍ୟ ନା ପଟୁ ମୃତ୍ତିକା ବହୁତ ଉପଯୋଗ୍ୟ।
ସାଧାରଣତଃ ନଦୀ ଅବବାହିକା ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳମାନଙ୍କରେ ପଟୁ ମୃତ୍ତିକା ଦେଖାଯାଇଥାଏ। ନଦୀ ଅବବାହିକା ମାନେ କ'ଣ ନା ନଦୀ ଭିତରେ ଚାଲିଲା ବେଳେ ନଦୀ ଭିତରେ କିଛି ଜମି ଥାଏ, ସେଇଟା ହେଉଛି କ'ଣ ନଦୀ ଅବବାହିକା। ଉପକୂଳବର୍ତ୍ତୀ ମାନେ କ'ଣ ନା ନଦୀ ରୋଡ଼ ପାଖାପାଖି ଅଞ୍ଚଳରେ ଯେଉଁ ସବୁ ଥାଏ ସେ ହେଉଛି ନଦୀ ଅବବାହିକା ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ। ଦେଶର ଆୟତନ 43 ଭାଗ ଭୂମିରେ ପଟୁ ମୃତ୍ତିକା ଦେଖାଯାଇଥାଏ। ଆମ ଦେଶରେ ଯେତିକି ଭାଗ ଭୂମି ଅଛି ତା ଦେହରୁ 43 ଭାଗ କେତେ ନା କେବଳ ପଟୁ ମୃତ୍ତିକା ଦେଖାଯାଏ। କିଛି କଥା ଆମେ ଜାଣିଛେ ଯେ ଗାଙ୍ଗେୟ ସମତଳ ଅଞ୍ଚଳରେ ନୂତନ ପଟୁ ମୃତ୍ତିକାକୁ ଖାଦର ଓ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। ଗାଙ୍ଗେୟ ସମତଳ ଭୂମିରେ ଆମେ ଜାଣିଛେ ନା ଗାଙ୍ଗେୟ ସମତଳ ଭୂମିରେ କ'ଣ ଗୋଟେ ନା ଏମିତି ଗୋଟେ ଭୂମି ଅଛି ଯେଉଁଠି କ'ଣ ନା ଖାଦର, ଯେଉଁ ମୃତ୍ତିକା କ'ଣ ନୂତନ ହୋଇଥିବ ସେ କିଛି ଖଦଡ଼ିଆ ଥିବ, ଏବଂ ପୁରାତନ ମାନେ ଯିଏ ଅଧିକ ଦିନ ହେଇଥିବ ସେ କ'ଣ ପୁରା ଗୁଣ୍ଡ ହେଇଯାଇଥିବ, ତାକୁ କ'ଣ କହିବା ଆମେ ଭାଙ୍ଗର କହିବା। ଯିଏ ନୂତନ ପଟୁ ମୃତ୍ତିକା ତାକୁ ଖଦର, ଯିଏ ପୁରାତନ ପଟୁ ତାକୁ ଆମେ ଭାଙ୍ଗର, ଏବଂ କେତେକ ସ୍ଥାନରେ କଙ୍କର ମଧ୍ୟ କୁହାଯାଇଥାଏ, ସରି କଙ୍କର ମୃତ୍ତିକା ଦେଖାଯାଇଥାଏ। ଶିବାଲିକ ପାଦଦେଶରେ ପଟୁ ବ୍ୟଞ୍ଜନରେ ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା ଭାବର 8ରୁ 16 କିଲୋମିଟର ପ୍ରଶସ୍ତ ବିସ୍ତୃତ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ବର୍ତ୍ତମାନ ପଢ଼ିବା ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକା କ'ଣ ନା ଏହା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଲୌହ, ମାଗ୍ନେସିୟମ, ପଟାସ ଓ ଫସଫେଟ୍ ପ୍ରକୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଯବକ୍ଷାରଜାନ, ଜୈବାଂଶ, ଫସଫରିକ ଅମ୍ଳ ଓ ଚୂର୍ଣ୍ଣର ଅଭାବ ଥାଏ। ଏହି ମୃତ୍ତିକା ଛୋଟନାଗପୁର ମାଳଭୂମି, ଓଡ଼ିଶା, କର୍ଣ୍ଣାଟକ ମାଳଭୂମି, ତେଲେଙ୍ଗାନା ଅଞ୍ଚଳ, ତାମିଲନାଡ଼ୁ, ବୁନ୍ଦେଲଖଣ୍ଡ, ବାଲାଘାଟ ଅଞ୍ଚଳ, ଚିତ୍ତୋରଗଡ଼ ଓ ଆଜମେର ଅଞ୍ଚଳ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଦୃଷ୍ଟିଗୋଚର ହୋଇଥାଏ। ଏହି ମୃତ୍ତିକା କେଉଁଠି କେଉଁଠି ଥାଏ ନା ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଥାଏ, ଓଡ଼ିଶାରେ ମଧ୍ୟ ବି ଥାଏ, କର୍ଣ୍ଣାଟକରେ ଥାଏ, ମାଳଭୂମି କର୍ଣ୍ଣାଟକ ମାଳଭୂମିରେ ଥାଏ କେବଳ, ତେଲେଙ୍ଗାନା ଅଞ୍ଚଳରେ ଥାଏ, ତାମିଲନାଡ଼ୁରେ, ବୁନ୍ଦେଲଖଣ୍ଡ ଏସବୁ ଏଇ ଅଞ୍ଚଳରେ ସବୁ ଥାଏ। ତାହେଲେ ବର୍ତ୍ତମାନ କୃଷ୍ଣ ମୃତ୍ତିକା, ବ୍ଲାକ୍ ସଏଲ୍ ବା ରେଗୁର ପଚାରିବ କୋଶ୍ଚିନ୍, କୃଷ୍ଣ ମୃତ୍ତିକାର ଅନ୍ୟ ନାମ କ'ଣ? ବ୍ଲାକ୍ ସଏଲ୍ ବା ରେଗୁର ମୃତ୍ତିକା ମଧ୍ୟ କୁହାଯାଏ। ଏହା କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକା। ତାହେଲେ ଏଇଟା କୃଷ୍ଣ ମୃତ୍ତିକା, ଏ ଯେଉଁ କପା ଚାଷ ପାଇଁ କେଉଁ ମୃତ୍ତିକା ଉତ୍କୃଷ୍ଟ ନା କୃଷ୍ଣ ମୃତ୍ତିକା ବା ରେଗୁର ମୃତ୍ତିକା। ଏଥିରେ ଜୈବାଂଶ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଲୌହ, ଆଲୁମିନିୟମ ଓ ପଟାସ ଆଦି ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇଥାଏ। ତାହେଲେ ଏଇସବୁ ଥିବାରୁ ସେ କ'ଣ କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହୋଇଥିବ। ଭାରତର ମହାରାଷ୍ଟ୍ରର ଡେକାନ ମାଳଭୂମି, କର୍ଣ୍ଣାଟକ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ। ତାହେଲେ କେଉଁଠି କେଉଁଠି ମିଳେ ନା ଏଇଟା କର୍ଣ୍ଣାଟକ ମିଳେ, ମାଳଭୂମି ଯେଉଁ ଡେକାନ ମାଳଭୂମି ୱିଥ୍ କର୍ଣ୍ଣାଟକ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥାଏ। ଏଇସବୁ ମୃତ୍ତିକା କ'ଣ କେବଳ କପା ଚାଷ ପାଇଁ ଉପଯୋଗୀ। ତାପରେ ନେକ୍ସଟ ପଢ଼ିବା ଆମେ କ'ଣ ଲାଟରାଇଟ୍ ମୃତ୍ତିକା। ଲାଟରାଇଟ୍ ମୃତ୍ତିକା କାମ କ'ଣ ନା ଲାଟରାଇଟ୍ ମୃତ୍ତିକା ହେଉଛି କ'ଣ ବୃଷ୍ଟି ଜଳ ପ୍ରକ୍ଷାଳନ ଲାଟରାଇଟ୍ ମୃତ୍ତିକାର ଅଧିକ ପରିମାଣରେ ହୋଇଥିବାରୁ ଏଥିରୁ ସିଲିକା ଅଂଶ ଧୋଇ ଯାଇଥାଏ। ବୃଷ୍ଟି ଜଳ ପ୍ରକ୍ଷାଳନ ମାନେ କ'ଣ ଜଲ୍ଦି ଜଲ୍ଦି ପାଣିଟା କ'ଣ ନିଗିଡ଼ି ଯାଇଥାଏ। ତେଣୁ ଏଥିରେ ଯବକ୍ଷାରଜାନ ଓ ଫସଫରସ୍ ଅମ୍ଳ, ପଟାସ, ଚୂନ ଓ ମ୍ୟାଗ୍ନେସିୟମ ଅଭାବ ଥାଏ। ତାହେଲେ ଜଳ ସେଥି କ'ଣ କ'ଣ ଯବକ୍ଷାରଜାନ ଅଭାବ ଥାଏ, ଫସଫରସ୍ ଅଭାବ ଥାଏ, ଅମ୍ଳ ଅଭାବ ଥାଏ, ପଟାସ, ଚୂନ ଓ ମ୍ୟାଗ୍ନେସିୟମ ମଧ୍ୟ ଅଭାବ ଥାଏ। ଭାରତର ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ, ଓଡ଼ିଶାର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଆନ୍ଧ୍ରପ୍ରଦେଶ କେତେକ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହାର ଉର୍ବରତା କମ୍ ହୋଇଥାଏ, ଏହାର ବେଶୀ ଉର୍ବର ନଥାଏ, କାହିଁକି ଆଉ ଜଳ ତ ରହିନଥାଏ ଏଥିରେ। ଆଉ ପାର୍ବତୀୟ ମୃତ୍ତିକା କ'ଣ ନା ମାଉଣ୍ଟେନ୍ ସଏଲ୍ ଅଛି। ଏହାର ରଙ୍ଗ ହେଉଛି ଧୂସର ଓ ଘନ ଧୂସର, ମାନେ କେଉଁ ଭଳିଆ ନା ମାଟିଆ କଲର ପ୍ରାୟ। ଏହା ପଟୁ, ଦୋରସା କିମ୍ବା କେତେକ ଦୋରସା ମୃତ୍ତିକା। ହିମାଳୟ ପର୍ବତାଞ୍ଚଳରେ 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଇଥାଏ। ତାହେଲେ କ'ଣ କ'ଣ ନା ଆସାମ, ଦାର୍ଜିଲିଂ ଏସବୁ ଅଞ୍ଚଳରେ ସବୁ ଦେଖାଯାଇଥାଏ ତାକୁ। ତାପରେ ଫାଷ୍ଟ ତାପରେ ପଢ଼ିବା କ'ଣ ନେକ୍ସଟ ହେଉଛି ଅରଣ୍ୟ ମୃତ୍ତିକା। ଅରଣ୍ୟ ହେଉଛି କ'ଣ ଫରେଷ୍ଟ ସଏଲ୍। ଅରଣ୍ୟ ମୃତ୍ତିକାରେ ଉଦ୍ଭିଦର ଜୈବାଂଶ ଓ ଯବକ୍ଷାରଜାନ ଅଧିକ ଥାଏ, ମାତ୍ର ପଟାସ, ଫସଫରସ୍ ଓ ଚୂନ ଅଂଶ କମ୍ ଥାଏ। ଏହାର ରଙ୍ଗ କଳା, ମାତ୍ର ନିମ୍ନ ଭାଗରେ ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ଦେଖାଯାଇଥାଏ। ତାହେଲେ ପାଉଁଶିଆ ଧୂସର ଆଉ ଗୋଟେ ପାଉଁଶିଆ ଲାଲ ମଧ୍ୟ ଦେଖାଯାଇଥାଏ। ଭାରତରେ ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହି ମୃତ୍ତିକାରେ ଚାହା, କଫି, ମସଲା, ଫଳ, ବାର୍ଲି, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ତାହେଲେ କେଉଁ ମୃତ୍ତିକା ନା ଅରଣ୍ୟ ମୃତ୍ତିକାରେ ଏଇଟା ଅଧିକ ଚାଷ କରାଯାଇଥାଏ। ତାପରେ ଆମେ ପଢ଼ିବା ମରୁସ୍ଥଳୀୟ ମୃତ୍ତିକା। ମରୁସ୍ଥଳୀୟ ମୃତ୍ତିକା କ'ଣ ନା ମରୁ ଉଦ୍ଭିଦ ଯେମିତି ରହନ୍ତି ମରୁଭୂମିରେ, ସେଇଭଳିଆ ସେ ମରୁଭୂମି ମୃତ୍ତିକା। ଏହା ଅନୁର୍ବର ମୃତ୍ତିକା, କାରଣ ଏଇଟା ବାଲିଆ ଜାଗା, ସେଥିପାଇଁ ବହୁତ ଅନୁର୍ବର। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଉଥିବା ଏହି ଏଥିରେ ଅଧିକ ପରିମାଣରେ ବାଲି, ଫସ୍ଫରସ୍, ଲବଣ ଥାଏ, ମାତ୍ର କମ ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ ଥାଏ। ତାହେଲେ ଏଥିରେ କ'ଣ ଥାଏ ନା ମରୁସ୍ଥଳୀୟ ମୃତ୍ତିକାରେ ବାଲିର ପରିମାଣ ଅଧିକ ଥିବାରୁ ସେଠି ଫସ୍ଫରସ୍ ଓ ଲବଣ ଥାଏ, କିନ୍ତୁ କ'ଣ କ'ଣ କମିଥାଏ ନା ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ ମଧ୍ୟ ଥାଏ ନଥାଏ। ତାହେଲେ କାରଣ କ'ଣ ପାଇଁ ନଥାଏ ନା ଏଥିପାଇଁ ନଥାଏ କାରଣ କୌଣସି ଉଦ୍ଭିଦ ସେ ବାଲିରେ ଉଠେ ନାହିଁ, ଜୈବାଂଶ ସେଥିପାଇଁ କମ୍ ଥାଏ। ଭାରତର ଥର ମରୁଭୂମି, ପଞ୍ଜାବ, ହରିୟାଣା ଓ ଗୁଜୁରାଟ ରାଜ୍ୟମାନଙ୍କରେ ମରୁସ୍ଥଳୀୟ ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ପଚାରିବ ଯେ ସବୁଠାରୁ ଭାରତର ବଡ଼ ମରୁଭୂମି କେଉଁଟା ନା ଥର ମରୁଭୂମି। ଲୁଣା ଓ କ୍ଷାରୀୟ ମୃତ୍ତିକା। ଏହି ମୃତ୍ତିକାରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ। ଏହା ଜଳଧାରା କ୍ଷମତା ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶରେ ଓ ପଞ୍ଜାବରେ ଏହାକୁ ଉଷର ମୃତ୍ତିକା ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଉଷର ମୃତ୍ତିକା କାହାକୁ କୁହାଯାଏ? ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଉଷର ମୃତ୍ତିକା। ପିଟ୍ ଓ ଜଳାଭୂମି ମୃତ୍ତିକା। ଏହି ମୃତ୍ତିକାରେ ଜୈବାଂଶ ଓ ଲବଣ ଅଂଶ ଅଧିକ ପରିମାଣରେ ଥାଏ, ମାତ୍ର ଫସ୍ଫରସ୍, ପଟାସର ଅଭାବ ଦେଖାଯାଇଥାଏ। ଏହାର ରଙ୍ଗ କଳା ଓ ଅଧିକ ଓଜନ ବିଶିଷ୍ଟ। ତାହେଲେ ସବୁଠୁ ଅଧିକ ଓଜନ କାହାର ନା ପିଟ୍ ଓ ଜଳାଭୂମିକି ମୃତ୍ତିକା। ଆର୍ଦ୍ର ଜଳବାୟୁ ଅଞ୍ଚଳ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ ପ୍ରଭୃତି ରାଜ୍ୟରେ ଏହି ମୃତ୍ତିକା ଦେଖାଯାଇଥାଏ। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ହେଉଛି କ'ଣ ନା ମୃତ୍ତିକା ସମ୍ବନ୍ଧୀୟ ମୁଖ୍ୟ ସମସ୍ୟା ହେଲା କ'ଣ? ମୃତ୍ତିକାର କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ଉର୍ବରତା ହ୍ରାସ, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୁ ପ୍ରତିବନ୍ଧକ ଇତ୍ୟାଦି ହେଉଛି କ'ଣ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ତାପରେ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଆଦି ମୃତ୍ତିକା କ୍ଷୟର ବୃଦ୍ଧି ଘଟି ଚାଲିଛି। ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଇବା ସହ କୃଷି ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଉଛି। ଭାରତରେ ସମୁଦାୟ ଆୟତନ ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଜଳ ପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। କେମିତି ନା ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। ସିଏ କ'ଣ କ'ଣ ନା ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣତଃ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। କେମିତି ନା ଜଳ ଯଦି କ'ଣ ପଡ଼ିଲା ଗୋଟେ ସ୍ଥାନରେ, ଗୋଟେ ସ୍ଥାନରୁ କ'ଣ ନା ମୃତ୍ତିକା କ'ଣ ଧୋଇ ନେଇଯିବ। ଆଉ ଗୋଟେ ହେଉଛି ଆଙ୍ଗୁଳି ଆକୃତିର ଧାରା କ୍ଷୟ ପର୍ବତୀୟ ଭୂମିରେ ହୋଇଥାଏ। ଆଉ ଗୋଟେ ହେଉଛି ଗର୍ତ୍ତ କ୍ଷୟ ତୀଖ ପାହାଡ଼ ଓ ଆର୍ଦ୍ରଭୂମିରେ ମଧ୍ୟ ହୋଇଥାଏ। ତାହେଲେ ବର୍ତ୍ତମାନ କ'ଣ ନା ଗର୍ଭ କ'ଣ ନା ମୃତ୍ତିକା ସଂରକ୍ଷଣ କିପରି କରିବା ସେ ବିଭିନ୍ନ ପ୍ରକାର ଆଇଡ଼ିଆ ଉପରେ। ବିଜ୍ଞତାର ସହ କୌଣସି ସମ୍ବଳରେ ସବୁ ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକା ସଂରକ୍ଷଣ ପାଇଁ କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ହେଲା କ'ଣ କ'ଣ ନା ପୁନଃ ବନୀକରଣ, ରକ୍ଷୀକର୍ଷଣ, ଆଉ ଗୋଟେ ହେଉଛି କ୍ଷୟରୋଧକାରୀ କ'ଣ ଉଦ୍ଭିଦ ରୋପଣ, ପଶୁଚାରଣ ନିୟନ୍ତ୍ରଣ, ତାପରେ ଆବାସ ବଳୟ ସୃଷ୍ଟି ଓ ପୋଡ଼ୁ ଚାଷ ବାରଣ କରିବାର ଇତ୍ୟାଦି। ତାହେଲେ ଫାଷ୍ଟ ହେଉଛି ନା ପୁନଃ ବନୀକରଣ। ପୁନଃ ବନୀକରଣ ମାନେ କ'ଣ? ଚାଷ ହେଲା ପରେ ପୁଣି ଯେଉଁ ଲୋକମାନେ ଛାଡ଼ି ଦିଅନ୍ତି ମୃତ୍ତିକାକୁ, ତାକୁ ନ ଛାଡ଼ିକି କ'ଣ ଆଉ ଥରେ ଚାଷ କରିବାଟା ହିଁ ପୁନଃ ବନୀକରଣ। ରକ୍ଷୀକରଣ। ରକ୍ଷୀକରଣ କ'ଣ? ବାଡ଼ ଦେଇକି ଗୋଟେ ମୃତ୍ତିକା କ'ଣ ରଖିବା, କ୍ଷୟରୋଧକାରୀ ଜିନିଷ ଯାହା ବି ଗୋଟେ ଉଦ୍ଭିଦ ରୋପଣ କରିବା, ପଶୁଚାରଣ ନିୟନ୍ତ୍ରଣ କରିବା। ଯେତେ ପଶୁ, ମନେକର ଗାଈ ତମେ ଚାଷ କଲ, ତା ଫଳରେ କ'ଣ ନା ଗାଈ ଯିବା ଆସିବା କରିବା ଫଳରେ ମୃତ୍ତିକାର ଏ ସ୍ଥାନରୁ ସେ ସ୍ଥାନ ସ୍ଥାନାନ୍ତର ହେଉଛି ବା କ୍ଷୟ ହେଉଛି। ଆବାସ ବଳୟ ସୃଷ୍ଟି। ଆବାସ ବଳୟ ସୃଷ୍ଟି ମାନେ ଘର ଅଧିକ କରିବା ଓ ପୋଡ଼ୁ ଚାଷକୁ ବାରଣ କରିବା ଇତ୍ୟାଦି। ପୋଡ଼ୁ ଚାଷ ନା ଏ ସ୍ଥାନକୁ ଛାଡ଼ି ସେ ସ୍ଥାନରେ ପୋଡ଼ି ଦେଇକି ଚାଷ କରିବା, ପୁଣି ସେ ସ୍ଥାନକୁ ସବୁ ମୃତ୍ତିକା ନଷ୍ଟ କରିବା। ତାପରେ ଯେଉଁ ଯାହାଫଳରେ କ'ଣ ଅରଣ୍ୟ ନଷ୍ଟ କରିକି ପୋଡ଼ୁ ଚାଷ କରାଯାଉଛି। ମୃତ୍ତିକା ସଂରକ୍ଷଣ ପାଇଁ ବୃହତ ପଦକ୍ଷେପ ଗୁଡ଼ିକ ହେଲା କ'ଣ ନା ଦୁର୍ଗମ ଭୂମିର ବ୍ୟବହାର। ଯେଉଁ ଭୂମିରେ ସବୁ ଦୁର୍ଗମ ଅଞ୍ଚଳ ଅଛି ତାକୁ ସବୁ ବ୍ୟବହାର କରିବା। ପୁନଃ ବନୀକରଣ କରିବା, ବୁନ୍ଦା ଜଳସେଚନ କରିବା, ଅଧିକ ପାଣି ପକାଇବା ନାହିଁ, ପାଣି ପକାଇଲେ ମୃତ୍ତିକା ଭାସି ଯାଇଥାଏ ସେଥିପାଇଁ। ନଦୀ ବନ୍ଧ ନିର୍ମାଣ ଓ ଜଳଭଣ୍ଡାର ସୃଷ୍ଟି କରିବା, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକାର କ୍ଷୟ ରୋକି ଇତ୍ୟାଦି ହୋଇଥାଏ। ତାହେଲେ ଏଇସବୁ ଆମେ ପଢ଼ିଲି। ଏ ହେଉଛି ମୃତ୍ତିକା ସମ୍ବଳ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହାହେଲେ ବି ଗୋଟେ ଦୁଇଟା କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପଡ଼ିବ ଏବଂ ଲଙ୍ଗ କୋଶ୍ଚିନ୍ 5 ମାର୍କ ଯେମିତି ହେଲେ ପଡ଼ିବ। ଦଶମ ପିଲାଙ୍କ ପାଇଁ ଏଇଟା ସମସ୍ତଙ୍କ ପାଇଁ ପଢ଼େଇଲି, ମନ ଦେଇକି ପଢ଼ିବ। ତାର କୋଶ୍ଚିନ୍ ଆନ୍ସର୍ ପରେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍। ରହୁଛି, ବାଏ।